ଆଗକୁ ଆସୁଛି ଦୀପାବଳି। ଦୀପାବଳିରେ ଘରେ ଘରେ ବିଭିନ୍ନ ପ୍ରକାରର ନୂଆ ନୂଆ ମିଠା ତିଆରି କରିଥାନ୍ତି। କିନ୍ତୁ ମୁଁ କ'ଣ ବନେଇବି ନ ବନେଇବି ମୁଣ୍ଡରେ କିଛି ବି ବୁଦ୍ଧି ଆସୁନଥିଲା। ଏମିତି ଚିନ୍ତା କରୁ କରୁ ମୋର ନଜର ପଡ଼ିଲା ମୁଗ ଡାଲି ଉପରେ। ଯେହେତୁ ଦୀପାବଳି ଆସୁଛି, ମିଠା ଟିକେ ନ ବନେଇଲେ କେମିତି ହେବ? ଘରକୁ ବନ୍ଧୁବାନ୍ଧବ ଆସିବେ, ଅତିଥି ସତ୍କାରରେ ଯେମିତି କମ୍ ନ ହୋଇଯାଏ, ସେଥିପାଇଁକି ମୁଗ ଡାଲିକି ଦେଖି ମନ ହେଲା କିଛି ନୂଆ ପ୍ରକାରର ମିଠା ବନେଇବା ପାଇଁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ମୁଗ ଡାଲିରେ, ଖାଲି ମୁଗ ଡାଲି ନୁହେଁ, ସୁଜି ଆଉ ଗୁଡ଼, ମାତ୍ର ଏତିକି ସାମଗ୍ରୀରେ ଆଉ କମ୍ ସମୟ ଭିତରେ ଆମେ ବନେଇବା ଆଜିର ଏହି ରେସିପିଟିକୁ। ନମସ୍କାର ଦର୍ଶକ ବନ୍ଧୁ, ମୋ ହାତରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ମୁଗ ଡାଲି ନେଇଛି। ଏଠି ମୁଁ କିଣା ମୁଗ ଡାଲି ନେଇଛି। ଆପଣମାନେ ଚାହିଁଲେ ଗାଁରେ ଯେଉଁ ଆମର ରଗଡ଼ା ମୁଗ, ଗ୍ରୀନ୍ ମୁଗ, ତାକୁ ନେଇପାରିବେ। ତା ସହିତ ମୁଁ ନେଇଛି ସୁଜି। ସୁଜି ଯେତିକି ଆମେ ମୁଗ ଡାଲି ନେବା, ତା'ର ଅଧା ଆମେ ସୁଜି ନେବା। ତ ଏତିକି ସାମଗ୍ରୀକୁ ଆମେ ନେଇକରି ଆଜି ଆମର ରେସିପି ବନାଇବା। ତା ସହିତ ମିଠା ବନାଉଛେ ତ ଗୁଡ଼ ଦେବା। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ପ୍ରେସର କୁକର୍ ନେଇଯାଉଛି। ପ୍ରେସର କୁକର୍ରେ ଆମେ କ'ଣ କରିବା ନା, ଏଇ ଯେଉଁ ମୁଗ ଡାଲିଟିକୁ ଆମେ ରଖିଛେ, ସେଇ ମୁଗ ଡାଲିଟିକୁ ପକାଇ ନେବା। ଆପଣମାନେ ଚାହିଁଲେ ଏଇ ଜିନିଷଟିକୁ କଡ଼ାଇରେ ମଧ୍ୟ କରିପାରିବେ, କିନ୍ତୁ କମ୍ ସମୟ ଭିତରେ ଆମେ ବନେଇବା ପାଇଁ ଚେଷ୍ଟା କରୁଛେ, ତ ସେଥିପାଇଁକି ମୁଁ ଏଠି ପ୍ରେସର କୁକର୍ର ବ୍ୟବହାର କରୁଛି। ତ ଏଠି ଦେଖନ୍ତୁ, ପ୍ରେସର କୁକର୍ରେ ମୁଗ ଡାଲିକୁ ଦେଇସାରିଲା ପରେ ତାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଭାଜି ନେଉଛି। ଆପଣମାନେ ଦେଖିପାରୁଛନ୍ତି, ତାର କଲର୍ ମଧ୍ୟ ଚେଞ୍ଜ ହୋଇ ଆସିଲାଣି। ତ ଏବେ ଆମେ କ'ଣ କରିବା, ଏଇ ଡାଲିକୁ ଧୋଇ ନେବା। ତ ଦେଖନ୍ତୁ, ମୁଁ ଡାଲିକୁ ଧୋଇ ସାରିଲିଣି। ଡାଲିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତାପରେ ତାକୁ ଧୋଇକିରି ଏମିତି ଆମେ ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ଦେବା, ବେଶୀ ପାଣି ଦେବେ ନାହିଁ, କାହିଁକିନା ଆମେ ସିଝେଇବା ପରେ ଏଥିରେ ଆମେ ମିଠା ପ୍ରସ୍ତୁତ କରିବା, ତ ସେଥିପାଇଁ ଟିକେ ଦେଖିକି ପାଣି ଦେବେ। ଏଠି ଦେଖନ୍ତୁ, ଏଠି ଗୋଟେ କପ୍ ମୁଁ ମୁଗ ଡାଲି ନେଇଥିଲି, ତ ସେଥିରେ ମୁଁ ଗୋଟେ କପ୍ ଆଉ ଅଳ୍ପ ଟିକେ ପାଣି ଦେଉଛି। ତାପରେ ଏଥିରେ ଆମେ 1ରୁ 2ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା କୁକ୍ ହେବା ପାଇଁକି। ତ ଏଠି ଦେଖନ୍ତୁ, ଆମେ କୁକର୍ର ଢାକୁଣିକୁ ବନ୍ଦ କରିଦେଉଛେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କୁକ୍ କରିବା। ତ ଏଠି ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ରେ ମୁଁ ଏଠି ଗୁଡ଼ ନେଇଯାଉଛି। ଗୋଟେ ସସ୍ପ୍ୟାନ୍ ବସାଇ ନେଉଛି। ସେଥିରେ ଯେତିକି ଆମେ ମୁଗ ଡାଲି ନେଇଛେ ସେତିକି ଗୁଡ଼ ନେବା, ଆଉ ବାକି ଆମେ ଯେଉଁ ସୁଜି ଦେଉଛେ ତା ପାଇଁ ଏକ୍ସଟ୍ରା ଅଧା କପ୍ ମୁଁ ଗୁଡ଼ ନେଇଛି। ତ ଏଠି ଦେଖନ୍ତୁ, ଯେତିକି ଆମେ ଗୁଡ଼ ନେଇଛେ ସେତିକି ପାଣି ଦେଇକିରି ତାକୁ ଫୁଟାଇ ନେବା। ତ ସେଥିପାଇଁକି ଦେଖନ୍ତୁ, ଏଠି ମୁଁ ପାଉଡ଼ର ଗୁଡ଼ ନେଇଛି, ଆପଣମାନେ କେଉଁ ବି ଗୁଡ଼ ନେଇପାରିବେ। ତ ଏଠି ଦେଖନ୍ତୁ, ଆମର ପ୍ରେସର କୁକର୍ରେ ମଧ୍ୟ ସିଟି ଆସିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତ ଏଠି ଦେଖନ୍ତୁ, ମୁଁ ଫ୍ଲେମ୍କୁ ବନ୍ଦ କରି ନେଉଛି। ଆଉ ଏପଟେ ଆମର ଗୁଡ଼ ଯେଉଁ ବସେଇଥିଲି ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିଲାଣି। ଆପଣମାନେ ଦେଖନ୍ତୁ, ମୁଁ ଘାଣ୍ଟିକି ଆପଣମାନଙ୍କୁ ଦେଖାଉଛି। ଆଉ ଅଳ୍ପ ଟିକେ ଟିକେ ବାକି ଅଛି। ଟିକେ ଫୁଟିଗଲା ପରେ ଯାହା ଗୁଣ୍ଡ ଥିବ ସବୁ ସେଥିରେ ମେଲ୍ଟ କରିଯିବ। ଏବେ ଦେଖନ୍ତୁ, ଗୁଡ଼ଟି ଫୁଟିଗଲାଣି ଭଲ ଭାବରେ, କିଛି ବି ଜଣାପଡ଼ୁନି। କେବଳ ଫୁଟିଗଲା ପରେ ଆମେ ତାକୁ ବନ୍ଦ କରିବା। ସେଥିରେ କୌଣସି ଶିରା ଆମେ ପ୍ରସ୍ତୁତ କରୁନାହୁଁ। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ କାଢ଼ିଦେବା ତାକୁ। ତ ଏଠି ଦେଖନ୍ତୁ, ଗୁଡ଼ କାଢ଼ି ସାରିଲିଣି। ଏବେ ଆଉ ଗୋଟେ କଡ଼େଇ ଗରମ କରି ସେଥିରେ ମୁଁ ଗୁଆ ଘିଅ କିଛି ଦେଇଦେଉଛି। ତ ଏଠି ମୁଁ ଗୁଆ ଘିଅ କିଛି ଦେଇଦେଇଛି, 2 ଚାମଚ ଗୁଆ ଘିଅ ଦେଇଛି। ତା ସହିତ ଏଠି ଡ୍ରାଏ ଫ୍ରୁଟ୍ରେ ମୁଁ ଏଠି କାଜୁ ନେଇଛି ଆଉ କିଛି ପିସ୍ତା ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ଯାହା ଦେଇପାରିବେ। ତ ଏଠି ଦେଖନ୍ତୁ, କାଜୁ ଆଉ ପିସ୍ତାକୁ ହାଲକା ହାଲକା ଆମେ ଭାଜି ନେବା। ଆଉ ଆପଣମାନଙ୍କୁ ମୁଁ ପ୍ରଥମରୁ କହିଛି, ଯେତେବେଳେ ଡ୍ରାଏ ଫ୍ରୁଟ୍ ଭାଜିବେ ପୁରା ଲୋ ଫ୍ଲେମ୍ରେ ଭାଜିବେ ଆଉ ବହୁତ ବଢ଼ିଆ ବାସ୍ନା ଆସିବ। ତ ଏବେ ଆମେ ସେଇ ଘିଅରେ ଯେଉଁ ସୁଜି ରଖିଥିଲେ ସୁଜିକୁ ପକାଇ ଭାଜି ନେବା। ଏଠି ଆପଣମାନେ କ'ଣ କରିବେ ନା, ଯଦି ଆପଣମାନଙ୍କୁ ନଡ଼ିଆ ପସନ୍ଦ ଅଛି ତ ନଡ଼ିଆ ପକାଇ ପାରିବେ, ଏ ଘିଅ ଆଉ ସୁଜି ସହିତ ଭାଜି ପାରିବେ। କିନ୍ତୁ ମୁଁ ଏଠି ନଡ଼ିଆ ପକାଉନି, କେବଳ ସୁଜି ଦେଉଛି। ଆଉ ଏଠି ଦେଖନ୍ତୁ, ଆମର ପ୍ରେସର କୁକର୍ ସିଟି ଯାଇସାରିଲାଣି। ମୁଗ ଡାଲିଟା ବି ବହୁତ ବଢ଼ିଆ ସେ ସିଝି ଯାଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ବିଲକୁଲ ବି ପାଣି ନାହିଁ, ଶୁଖିଲା ଶୁଖିଲା ହୋଇଛି। ଯେଉଁ ମେଜରମେଣ୍ଟରେ ମୁଁ କହିଥିଲି ସେଇ ମେଜରମେଣ୍ଟରେ ପାଣି ଦେଲେ ପରଫେକ୍ଟ ମୁଗ ଡାଲିଟି ସିଝିଯିବ।
ଏଇ ଦେଖିପାରୁଛନ୍ତି ଆପଣମାନେ, ଡାଲି କେମିତି ହାତରେ ମାସ୍ ହେଇଯାଉଛି। ଆଉ ଏଠି ଆମର ସୁଜି ମଧ୍ୟ ରେଡ଼ି ହୋଇଗଲାଣି। ଏବେ ଆମେ ଏଇ ଯେଉଁ ମୁଗ ଡାଲିକୁ ଆମେ ସିଝାଇ ରଖିଥିଲେ, ତାକୁ ପକାଇ ନେବା ଆଉ ତାକୁ ସୁଜି ସହିତ ଭଲସେ ମିକ୍ସ କରିନେବା। ଭଲ ଭାବରେ ମିଶାଇ ଦେବା ସୁଜି ସହିତ। ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଯେମିତି ଟିକେ ବି କ୍ଲିପ୍ ଏଥିରୁ ସ୍କିପ୍ ନ ହୁଏ। ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଗୁଡ଼ଟିକୁ ଆମେ ରଖିଥିଲେ, ତାକୁ ଆମେ ଛାଣିକିରି ଦେଇଦେବା। ସେଇଥିପାଇଁକି ମୁଁ ତାକୁ କେବଳ ଫୁଟେଇକି ରଖିଥିଲି। ଯେହେତୁ ଗୁଡ଼ରେ ମଇଳା ଥାଏ, ତ ସେଥିପାଇଁକି ଏମିତି ଛାଣିକି ଦେଲେ କ'ଣ ହେବ ନା, ଟିକେ କ୍ଲିନ୍ ହେଇଯାଏ ଆଉ ଭଲ ଲାଗେ ଖାଇବା ପାଇଁକି ବି ମଧ୍ୟ, କିଛି ବାଲିଆ ଲାଗିବନି କି ଯେଉଁ ଆଖୁର ଯେଉଁ ଖଦଡ଼ ଅଂଶ ଟିକେ ରହିଯାଇଥାଏ, ସେଗୁଡ଼ିକ ମଧ୍ୟ ରହିବନି। ତ ଏବେ ଆମେ ଆଉ ସେଥିରେ ଟିକେ ଲୁଣ ପକାଇ ନେବା। ଯେହେତୁ ଆମେ ମିଠା ବନାଉଛେ, ମିଠାରେ ଟିକେ ଲୁଣ ପକାଇଲେ ହାଲକା କିରି ଭଲ ଲାଗିଥାଏ। ଆଉ ଟିକେ ପାନ ମଧୁରୀକୁ ମୁଁ ହାତରେ ଏମିତି କ୍ରସ୍ କରିକି ଦେଇଦେଉଛି। ଏବେ ଆମେ ଭଲ ଭାବରେ ଘାଣ୍ଟି ନେବା। ସେଥିରେ ମଝିରେ ମଝିରେ ଆମେ ଘିଅ ଟିକେ ଟିକେ ପକାଇବା। ଏଠି ମୁଁ ଆଉ 2 ବଡ଼ ଚାମଚ ଘିଅ ପକାଇ ନେଇକି ଘାଣ୍ଟି ଦେଉଛି। ପ୍ରଥମରୁ ଆମେ ଦେଇଥିଲେ 2 ବଡ଼ ଚାମଚ ଘିଅ, ତାପରେ ଏବେ ମୁଁ ଦେଉଛି ସେକେଣ୍ଡ ଟାଇମ୍ ଘିଅ। ଘିଅଟାକୁ କେମିତି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଉଛେ, ଆପଣମାନେ ପୁରା ଦେଖନ୍ତୁ। ମୁଁ ଆପଣମାନଙ୍କୁ କହିବି କେଉଁ କେଉଁ ଷ୍ଟେପ୍ରେ ମୁଁ ଦେଉଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ। ଟିକେ ବି ଭୁଲ ହେଲେ ଏଇ ଜିନିଷଟି ଭଲ ହେବନି। ଏଇ ଦେଖନ୍ତୁ, ତାତି ଯାଉଛି, ତ ସେଥିପାଇଁ ମୁଁ ଟିକେ କପଡ଼ାରେ ଧରିକିରି ତାକୁ ଘାଣ୍ଟିବି। ମୁଗ ଡାଲିର ଯାହା ଦାନା ଦାନା ଥାଏ, ତାକୁ ଏମିତି ଘାଣ୍ଟିବା ସମୟରେ ସେ ମିଶି ଯାଇଥାଏ ଅଟୋମେଟିକ୍। ତ ଏବେ ଦେଖନ୍ତୁ, ଏବେ ଆଉ ଟିକେ ଘିଅ ଆମେ ପକାଇ ନେବା। ଟୋଟାଲ୍ ଏଠି ମୁଁ 3 ଥର ଦେଇସାରିଲିଣି। ଏଇ ଷ୍ଟେପ୍ରେ ମୋର 3 ଥର ହୋଇଗଲା। ଏବେ ଆମେ ପୁଣି ଥରେ ଏହାକୁ ଘାଣ୍ଟି ନେବା। ମୁଗ ଡାଲି ମୁଁ କପ୍ ମାପରେ ନେଇଥିଲି, ତ ସେଥିପାଇଁକି ଗୋଟେ କପ୍ ମୁଗ ଡାଲି ମାନେ ସେଠି ମୁଁ 200 ଗ୍ରାମ ମୁଗ ଡାଲି ନେଇଥିଲି। ଆଉ ସୁଜି ମଧ୍ୟ ମୁଁ ସେଇ ଅନୁସାରେ ତା'ର ଅଧା ଦେଇଥିଲି, ମାନେ 100 ଗ୍ରାମ ଦେଇଥିଲି ସୁଜି। ତ ସେଥିପାଇଁକି ଆପଣମାନେ ଘିଅଟିକୁ ମଧ୍ୟ ସେଇ ଅନୁସାରେ ଆପଣମାନେ ଦେଖିକି ନେବେ। ଟୋଟାଲ୍ ଏଠି ମୁଁ 300 ଗ୍ରାମ ଘିଅ ପକାଇ ନେଇଛି। ତ ଆପଣମାନେ ଏଇ ମେଜରମେଣ୍ଟକୁ ମନେ ରଖିବେ ଆଉ ବନାଇବେ, ବହୁତ ବଢ଼ିଆ ହେବ। ତ ଏଠି ଦେଖନ୍ତୁ, ଆମର ଏଇ ଯେଉଁ ମୁଗ ଡାଲିର ମିଠାଟି ପ୍ରସ୍ତୁତ ହୋଇଗଲାଣି। ସେଥିରେ ମୁଁ କାଜୁ ଆଉ ଯେଉଁ ପିସ୍ତା ଭାଜିକି ରଖିଥିଲି, ପକାଇକି ତାକୁ ଗୋଳେଇ ନେଉଛି। ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଦେଖିପାରୁଛନ୍ତି, କଡ଼େଇରେ ବିଲକୁଲ ବି ଲାଗୁନି, ତାମାନେ ଆମର ମିଠାଟି ପରଫେକ୍ଟ ଭାବରେ ହୋଇଛି। ତ ଏଠି ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ହାତରେ ବିଲକୁଲ ବି ଲାଗୁନି, ତାମାନେ ଆମର ମିଠାଟି ବଢ଼ିଆ ହୋଇଛି। ଏବେ ମୁଁ ତା ଉପରେ ଟିକେ ଗୁଜୁରାତି ଗୁଣ୍ଡ ପକାଇ ନେଉଛି ଆଉ ତା ଉପରେ ଆଉ ଅଳ୍ପ ଟିକେ ଘିଅ ପକାଇ ନେଉଛି। ତ ଦେଖନ୍ତୁ, ଏବେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଭଲ ଭାବରେ ଘାଣ୍ଟି ଦେଲେ ଚାରିଆଡ଼ ଆମର ଘିଅଟା ମିଶିଯିବ ଆଉ ଯେଉଁ ଗୁଜୁରାତି ଗୁଣ୍ଡ ପକାଇଥିଲେ, ସିଏ ମଧ୍ୟ ମିଶିଯିବ ଭଲ ଭାବରେ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଉ କେତେ ସୁନ୍ଦର ବାସ୍ନାର ଆସୁଛି। ଆପଣମାନେ ନିଜେ ବନେଇଲା ପରେ ହିଁ ଜାଣିପାରିବେ। ଏଇଭଳି ଗୋଟେ ନୂଆ ପ୍ରକାରର ମିଠା ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଚାମଚରେ ଏମିତି କାଢ଼ିକି ଦେଖାଉଛି, କେମିତି ପୁରା ଗୋଟାଳିଆ ହେଇକି ବାହାରୁଛି। ଏଇଭଳି ଭାବରେ ଯଦି ହେଉଥିବ, ଜାଣିବେ ଆମର ମିଠାଟି ପରଫେକ୍ଟ ହୋଇଛି। ତ ଏବେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଏଠି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଏ ମିଠାଟିକୁ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ଏମିତି ଗୋଟେ ମିଠା ରେସିପି ବନାଇ ଖୁଆନ୍ତୁ ଆଉ ଉପରୁ ଏମିତି ଟିକେ ଡ୍ରାଏ ଫ୍ରୁଟ୍ସରେ ସଜେଇ ଦିଅନ୍ତୁ, ଗେଷ୍ଟମାନଙ୍କୁ ପରସି ଦିଅନ୍ତୁ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଦେଖା ହେବ ମୋର ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।